ୟୁପି ତାତିର ଭୁବନେଶ୍ବରରେ କଂଗ୍ରେସର ଆକ୍ସନ ରିପ୍ଲେ। ରାହୁଲ ଓ ପ୍ରିୟଙ୍କାଙ୍କୁ ଆକ୍ରମଣ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଦେଖାଇଲେ ପୋଲିସର ଦାଦାଗିରିର ଅବିକଳ ଡେମୋ। ସକାଳ 11ଟା ସମୟ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ। ଗୋଟିଏ ପଟେ ବାହାରିଥାଏ ଶୋଭାଯାତ୍ରା, ସମସ୍ତଙ୍କ ମୁହଁରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ର ବିରୋଧୀ ନାରାବାଜି। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଯୋଗୀ ଆଦିତ୍ୟନାଥ ଡାଉନ ଡାଉନ, ମୋଦି ହୋସ୍ ମେ ଆଓ, ଏପରି ନାରାବାଜି ଭିତରେ ହଠାତ୍ ଶୋଭାଯାତ୍ରା। ଭିତରକୁ ଧସେଇ ପଶିଲା ୟୁପି ପୋଲିସ। 10 ମିନିଟ୍ ଧରି ଚାଲିଲା ଧସ୍ତାଧସ୍ତି, ମରାମରି, ଅଣାୟତ୍ତ ଅବସ୍ଥା। ତେବେ ଇଏ ଥିଲା ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ଆକ୍ରମଣ ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ପ୍ରତିବାଦ। ଦଳ ପକ୍ଷରୁ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଶୋଭାଯାତ୍ରା କରାଯାଇଥିଲା। ଉତ୍ତରପ୍ରଦେଶ ପୋଲିସର ଅତ୍ୟାଚାରକୁ ଡେମୋ କରି ଦେଖାଇଲେ କଂଗ୍ରେସ କର୍ମୀ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଯେଉଁଭଳି ଭାବରେ ସେମାନେ ଜେଡ୍ ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ କୋଉଭଳି ଭାବରେ ତଳେ ପକେଇକିରି ମରାଗଲା, ଆପଣମାନେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ଟିଭି ମାଧ୍ୟମରେ ଆପଣ ଦେଖେଇଛନ୍ତି। ତେଣୁକରି ଆମେ ତାକୁ ଘୋର ନିନ୍ଦା କରୁଛୁ। ଆମେ ଉଦ୍ଦେଶ୍ୟ ଥିଲା ଯେ ମୋଦି କିଭଳି ଭାବରେ ପୋଲିସ କି ସବୁ କଥାରେ ଯୋଉଠି ପାରୁନି, ଯୋଉଠି ଡରୁଛି, ସେଠି ପୋଲିସ କି ଆଗକୁ ଆଣୁଛି। କେବଳ ଆମେ ଦେଖିବାକୁ ଚାହୁଁଥିଲୁ ଯେ ଯାହା ଦରକାର ସାଙ୍ଗେ ସାଙ୍ଗେ ପୋଲିସ ଆସିବ ଆଗକୁ, ପୋଲିସ ବନ୍ଦ କରିବ। ପୋଲିସ କାହିଁକି ବନ୍ଦ କରିବ? ସେଠି ରାହୁଲ ଗାନ୍ଧୀ କ'ଣ ପବ୍ଲିକ ମିଟିଂ କରିବାକୁ ଯାଉଥିଲେ?
ତେବେ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସାରା ଦେଶରେ ଏବେ କୁହୁଳିବାରେ ଲାଗିଛି ଅସନ୍ତୋଷ। ଦେଶର 9ଟି ରାଜ୍ୟରେ ଆନ୍ଦୋଳନ ତେଜୁଥିବା ବେଳେ ଦିଲ୍ଲୀ, ୟୁପି, ଚଣ୍ଡିଗଡ଼ରେ କଂଗ୍ରେସ ଜୋରଦାର ବିକ୍ଷୋଭ କରିଛି। କେନ୍ଦ୍ର ସରକାର ଓ ୟୁପି ସରକାର ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଭଦ୍ରା ଆଜି ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ଆୟୋଜିତ ପ୍ରାର୍ଥନା ସଭାରେ ଯୋଗଦେଇ ନ୍ୟାୟ କାମନା କରିଛନ୍ତି। ସେପଟେ ଶିବସେନା ରାହୁଲଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି।
इस देश की एक एक महिला की आवाज उठनी चाहिए, इस देश के एक एक पुरुष की आवाज उठनी चाहिए, क्योंकि इस तरह का अन्याय कि पहले जो भी उस लड़की के साथ किया गया उसको झेलते हुए भी सरकार की कोई मदद नहीं मिली।
रेप एंड मर्डर एक दलित लड़की का होता है और उसे देश के किसी पॉलिटिकल पार्टी के प्रमुख नेता मिलने जाते हैं, तो जिस तरह से हमने टीवी पे देखा, कॉलर पकड़ा है राहुल गांधी जी का, धक्का मारा है, उसको गिराया है, ये एक तरह से इस देश के लोकतंत्र पर गैंग रेप है।
ୟୁପି ଏବେ ଦୁଷ୍କର୍ମକାରୀଙ୍କ ରାଜଧାନୀ ପାଲଟିଥିବା କୁହାଯାଉଥିବା ବେଳେ ସେପଟେ ଘଟଣାର 4 ଦିନ ପରେ ଯୋଗୀ ସରକାର ପ୍ରଶାସନକୁ ଆକ୍ସନ ନେଇ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।